କଥାରେ ପଡି ବବିଙ୍କୁ ଅଣଦେଖା କଲେ ନବୀନ। ବିଜେଡିରେ ବବିଙ୍କୁ କରାଯାଇଛି କୋଣଠେସା। ନବୀନ କହିଲେ ବଡ଼ କଥା, ଆଉ କାମକୁ ନୁହନ୍ତି ବବି ଦାସ। ବିଜେଡିର ପଶାପାଲିରେ ଅସ୍ତିତ୍ୱ ହରାଇଲେଣି ବବି ଦାସ। ବାବୁଙ୍କୁ ଆଉ ଦଳ ପଚାରୁନି କି ଗୁରୁତ୍ୱ ଦଉନି। ନବୀନ ଚୁପଚାପ ବସି କ'ଣ କରୁଛନ୍ତି କେଜାଣି, ବବି ଆଉ ଦଳରେ ମୁହଁ ଟେକି କଥା କହୁନାହାନ୍ତି। ବିଜେଡି ଏବେ ବବିଙ୍କୁ କୋଣଠେସା କରିଦେଇଛି। ଖୁବ୍ ଶୀଘ୍ର ବବି ଦଳରୁ ବିଦା ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡିରେ ଚାଲିଥିବା ଆଧିପତ୍ୟ ଲଢ଼େଇକୁ ନେଇ ସବୁ ଏବେ ଜଳଜଳ ହୋଇ ଦିଶିଲାଣି। ପୁଣି ନବୀନଙ୍କ ସାହାରା ପାଲଟିବାକୁ ଯାଉଛନ୍ତି ଦଳର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ଆଉ ତାଙ୍କର କିଛି ଖାସ୍ ସହଯୋଗୀ। ପୁଣି ଥରେ ପୁରୁଣା ଫର୍ମାଟରେ ନବୀନ ପଟ୍ଟନାୟକଙ୍କ ବିଜେଡିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛନ୍ତି ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ପାଇଁ କ୍ରୀତଦାସ ସାଜିଥିବା ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସର ବବିଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରିଦେଇଛନ୍ତି। ଦୀର୍ଘ ପ୍ରାୟ ଏକ ବର୍ଷ ଧରି ଛକାପଞ୍ଝା ପରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତିଙ୍କ ନାମ ଘୋଷଣା ସହ 89 ଜଣିଆ ରାଜ୍ୟ କର୍ମକର୍ତ୍ତାଙ୍କ ନିଯୁକ୍ତିରେ ଚିତ୍ର ସ୍ପଷ୍ଟ ହୋଇଛି। 2025 ମଇ 5 ତାରିଖରେ ବିଜେଡି ନିଜର 71 ଜଣିଆ ରାଜ୍ୟ ପଦାଧିକାରୀ ତାଲିକା ଘୋଷଣା କରିଥିଲା। ଦଳର ଦୁଇ ଜଣ ରାଜ୍ୟ ସାଧାରଣ ସମ୍ପାଦକକୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ମିଳିଛି। ବିଜେଡିର ସାଧାରଣ ସମ୍ପାଦକ ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ମନ୍ମଥ ରାଉତରାୟଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ମିଳିଛି। ସେହିପରି ବାଲେଶ୍ୱର ଜିଲ୍ଲାର ସଭାପତି ଭାବେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କାର୍ଯ୍ୟକାରୀ ସଭାପତି ପଦରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ନିଯୁକ୍ତି ମିଳିଛି। ଗୌତମ ଏବେ ଦଳର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ବିଜେଡି କେବଳ ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ଗତବର୍ଷ ନିଜର ସବୁ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା ସହ ଜିଲ୍ଲା ପଦାଧିକାରୀ କମିଟି ମଧ୍ୟ ଗଠନ କରିଥିଲା। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ବିଜେଡିରେ ଚାଲିଥିବା ତୀବ୍ର ଗୋଷ୍ଠୀ କନ୍ଦଳ ଏବଂ ବିଶେଷ କରି ବବି ମାନସଙ୍କ ଯୋଗୁଁ ଦଳ ସେଠାରେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଦଳର ମଙ୍ଗ ଧରାଇବାକୁ ଚାହୁଁନଥିଲା। ତେବେ ବବିଙ୍କ ଶକ୍ତି ହ୍ରାସ କରି ପାଣ୍ଡିଆନ ଏବେ ନିଜର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ତାହା ଏସବୁରୁ ସତ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।